ଆଜ୍ଞା, ମୋର ଦୀର୍ଘ 15 ବର୍ଷ ହେବ ଦେହ ଖରାପ ଅଛି। ମୁଁ 2015ରେ ସିଏ ପୂର୍ବତନ ନବୀନ ପଟ୍ଟନାୟକଙ୍କ ସାର୍ ଦେଖା ହେଇଥିଲି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ସେ ମୋ ଟ୍ରିଟମେଣ୍ଟ କରିଥିଲେ। ତାପରେ ଦେଢ଼ ବର୍ଷ ତଳେ ବି ମୋ ଦେହ ଖରାପ ହେଇଥିଲା, ସେତେବେଳେ BSKY ଥିଲା। BSKYରେ ମୁଁ ଭଲରେ ଟ୍ରିଟମେଣ୍ଟ ହେଇପାରିଥିଲି। ଯେଉଁ ଇଞ୍ଜେକ୍ସନ୍ ମୁଁ 1 ଗ୍ରାମର ନିଏ, ଏବେ ମୁଁ ଆୟୁଷ୍ମାନ ଭାରତ କାର୍ଡ଼ ନେଇକି ଯାଇଥିଲି ହସ୍ପିଟାଲ ଟ୍ରିଟମେଣ୍ଟ ହେବା ପାଇଁକି, ସେଇ କାର୍ଡ଼ରେ ମୋତେ ହାଫ୍ ଗ୍ରାମ ମିଳିଲା, ଆଉ ଅଧେ ଗ୍ରାମ ମୋତେ ମିଳିନି। ସେମିତି ଇଞ୍ଜେକ୍ସନ୍ ଦିଆଯାଏନି। ଡକ୍ଟର ବି ପାଟି କଲେ କି ଏମିତି ଇଞ୍ଜେକ୍ସନ୍ ଦିଆଯାଏନି, କିନ୍ତୁ ସେମାନେ କହିଲେ କି ତୁମେ ଯଦି ଆଉ ହାଫ୍ ଗ୍ରାମ ଦେବ ତାହେଲେ ସେଇଟା ତୁମେ ହାତରୁ ପଇସା ଦେଇ କିଣିକି ଆଣିବ। ଯଦି 90,000 ଟଙ୍କା।
ପାଖାପାଖି ସେଟା କେତେ ଟଙ୍କା ଆସୁଛି? ଆଚ୍ଛା, ସେ ଆପଣ କହିଲେ ଆପଣ ହାତରୁ କିଣିବାକୁ ପଡ଼ିବ?
ଆଜ୍ଞା।
ତାପରେ?
ତାପରେ ଆମେ ନ ଦେଇକି ପଳେଇ ଆସିଲୁ। ଆମେ ସାର୍ ଏକୁଟିଆ ନୁହେଁ, ସେଠି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗରୁ BSK କାର୍ଡ଼ଟା ଭଲ ଥିଲା, ଆୟୁଷ୍ମାନ ଭାରତ କାର୍ଡ଼ ପାଇଁକା ସବୁ ଲୋକ ସେଠି ହଇରାଣ ହେଉଛନ୍ତି। ଟେଷ୍ଟ କରିବା ପାଇଁ ଗଲେ ହାତରୁ ପଇସା ଦେଇ କରୁଛନ୍ତି, ମେଡ଼ିସିନ ଗୋଟେ କିଣିବା ପାଇଁ ଗଲେ ହାତରୁ ପଇସା ଦେଇକି ମେଡ଼ିସିନ କିଣୁଛନ୍ତି। ତାଠୁ ବରଂ ଭଲ ଆୟୁଷ୍ମାନ ଭାରତ କାର୍ଡ଼କୁ ହଟେଇ ଦେଇକି BSKକୁ ଲାଗୁ କରିବା ଦରକାର।
କ'ଣ ଦରକାର ଆପଣ?
ଆଜ୍ଞା, ମୁଁ ତ ବହୁତ ଦୁଃଖିତ କି ତାଙ୍କ ଦେହ ଖରାପ ଅଛି, ମୁଁ ଦେଖା ହେଇପାରିଲିନି। କିନ୍ତୁ ମୋର ଆଗକୁ ଇଞ୍ଜେକ୍ସନ୍ ନ ନେଲେ ବି ସାର୍ ମୁଁ ବଞ୍ଚିପାରିବିନି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା, ମୋ ସ୍ପାଇନାଲ୍ ପ୍ରୋବ୍ଲେମ୍ ଅଛି। ମୋତେ ସେ ଇଞ୍ଜେକ୍ସନ୍ ହିଁ ସାର୍ ବଞ୍ଚିଛି, ମୁଁ ଚାଲିପାରୁଛି। ଆଉ କିଛି ଦିନ ପରେ ଯଦି ମୁଁ ସେ ଇଞ୍ଜେକ୍ସନ୍ ହାଫ୍ ଗ୍ରାମ ଆଉ ନ ନେବି, ତାହେଲେ ବୋଧେ ମୁଁ ପୁରା ବେଡ଼୍ରେ ରହିଯିବି। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ସେଲ୍କୁ ତାଙ୍କ ଅଲଗା କାମରେ ଯାଇଛି, ସେଥିରେ ତ ଏପର୍ଯ୍ୟନ୍ତ କିଛି ରିପ୍ଲାଏ ଆସିନି। ଆଉ ଏବେ ମୁଁ ଏଇ କାମ ପାଇଁ ନେଲେ ସେ ମୋ କଥା ଶୁଣିବେ ବୋଲି କାହିଁ ମୋତେ ଲାଗୁନି।
ଆଶା ଅଛି ନବୀନ ବାବୁ ଶୁଣିବେ, ବିରୋଧୀ ନେତା?
ଆଜ୍ଞା, ମୋତେ ମୋର ଆଶା ଅଛି ସେ ଶୁଣିବେ, କାରଣ ସେ କହିଥିଲେ କି ମୋତେ ଯାହା ବି ସାହାଯ୍ୟ ଦରକାର ସେ କରିବେ ବୋଲି। ମୋର ଆଶା ଅଛି, ଭଗବାନ ଡାକୁଛି ଜଲ୍ଦି ସୁସ୍ଥ ହୋଇକି ମୋ କଥା ଟିକେ ବୁଝନ୍ତୁ।